କଣିହାଁଠାରେ ଅବସ୍ଥିତ ଜାତୀୟ ତାପଜ ବିଦ୍ୟୁତ୍ କେନ୍ଦ୍ର ଦ୍ୱାରା ଚାଳିତ ବାଳିକା ସଶକ୍ତିକରଣ ମିଶନ 2023 ଉପରେ ମିଡିଆ ପ୍ରଶଂସା ଅଧିବେଶନ ଆୟୋଜନ କରି କମ୍ପାନୀର ଦେଶବ୍ୟାପୀ ବାଳିକା ଓ ମହିଳାମାନଙ୍କ ପାଇଁ ନେଉଥିବା ପଦକ୍ଷେପ ବିଷୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅବଗତ କରାଯାଇଛି। ଏ ଅବସରରେ ଏନ୍ଟିପିସିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ କେ ଏସ୍ ସୁନ୍ଦରାମ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ସେ କହିଛନ୍ତି ଯେ ଏନ୍ଟିପିସି ଦେଶର 41ଟି ସ୍ଥାନରେ ଆବାସିକ କର୍ମଶାଳା ଆୟୋଜନ କରି 2700ରୁ ଉର୍ଦ୍ଧ୍ୱ ବାଳିକାଙ୍କୁ ଉପକୃତ କରିବା ସହିତ କର୍ମଶାଳାରେ ଅଂଶଗ୍ରହଣ ଛାତ୍ରଛାତ୍ରୀଙ୍କୁ ପ୍ରତିଭାକୁ ଅନୁଶୀଳନ କରି ମାଗଣାରେ ଶିକ୍ଷା ଦେଉଛନ୍ତି। ଜିଏମ୍ 2023ର ଅଂଶଗ୍ରହଣକାରୀ ବାଳିକାମାନେ ଟାଉନସିପ୍ ମନୋରଞ୍ଜନ କେନ୍ଦ୍ର ଦୀପ ତରଙ୍ଗରେ ଗୀତ, ନୃତ୍ୟ ଏବଂ ମାର୍ଶାଲ ଆର୍ଟର ଏକ ଲାଇଭ୍ ଉପସ୍ଥାପନା କରିଥିଲେ। ଉପସ୍ଥିତ ସାମ୍ବାଦିକ ବନ୍ଧୁମାନେ ସେମାନଙ୍କୁ ପ୍ରଶଂସା ଏବଂ କରତାଳି ଦେଇ ଉତ୍ସାହ କରିଥିଲେ। ବର୍ଷ ଶେଷରେ ଏହି ଝିଅମାନଙ୍କ ପାଇଁ ଗୋଟିଏ ଶୀତକାଳୀନ କର୍ମଶାଳା ଆୟୋଜନ କରାଯିବ, ଯେଉଁଠାରେ ସେମାନଙ୍କର ଅଗ୍ରଗତିର ମୂଲ୍ୟାଙ୍କନ କରାଯିବ ଏବଂ ଟାଉନସିପ୍ ବିଦ୍ୟାଳୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଷ୍ଠ 10 ଜଣ କଳାକାରଙ୍କୁ ମାଗଣା ଶିକ୍ଷା ପ୍ରଦାନ କରାଯିବ। ଗଣମାଧ୍ୟମ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଜିଏମ୍ କାର୍ଯ୍ୟକ୍ରମର ସମୀକ୍ଷା କରାଯାଇଥିଲା ଏବଂ ଶ୍ରେଣୀଗୃହ ଏବଂ ଜିଏମ୍ ଅଂଶଗ୍ରହଣକାରୀଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ କାର୍ଯ୍ୟକଳାପର ସମୀକ୍ଷା ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଥିବା ଜିଏମ୍ କେନ୍ଦ୍ରକୁ ନିଆଯାଇଥିଲା। ଗଣମାଧ୍ୟମ ବ୍ୟକ୍ତିମାନେ ମଧ୍ୟ ଛାତ୍ରୀମାନଙ୍କ ସହିତ କଥାବାର୍ତ୍ତା କରିଥିଲେ। କର୍ମଶାଳାରେ ସେମାନେ କ'ଣ ଶିକ୍ଷା କଲେ, ସେ ସମ୍ବନ୍ଧୀୟ ପ୍ରଶ୍ନଗୁଡ଼ିକର ଉତ୍ତର ସାମ୍ବାଦିକମାନଙ୍କୁ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଏ କେ ସେହଗଲ, ଶ୍ରୀ ସତ୍ୟରାମ କୃଷ୍ଣ ଜିଏମ୍ ଏବଂ ଶ୍ରୀ ରଫିକ ଇସଲାମ ଏଜିଏମ୍ ଏବଂ ଶ୍ରୀ ବି କେ ପାଣ୍ଡେ ଏଜିଏମ୍ ଉପସ୍ଥିତ ଥିଲେ। କଣିହାଁରୁ ବଳଭଦ୍ର ନାୟକଙ୍କ ରିପୋର୍ଟ, ଶକ୍ତି ଟିଭି।